ପାଟକୁରାର ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟ ସମିତି ସଭ୍ୟ ସଂଘର ପୂର୍ବତନ ସଭାପତି ରଘୁନାଥ ଶତପଥୀଙ୍କର ଗତକାଲି 12:48 ସମୟରେ ହୃଦଘାତରେ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। କେନ୍ଦ୍ରାପଡ଼ାର 14 ନମ୍ବର ଜୋନ୍ର ସେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଥିଲେ। ଅବିଭକ୍ତ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ଅଞ୍ଚଳରେ ଦଳ ବଳ ନିର୍ବିଶେଷରେ ସେ ଲୋକପ୍ରିୟ ନେତା ଥିଲେ। ସମାଜ ସେବା କ୍ଷେତ୍ରରେ ବି ସେ ମନ ବଳାଇ ନିଜ ଅଞ୍ଚଳ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ଆଜି ତାଙ୍କ ବିୟୋଗ ଖବର ପାଇ କେନ୍ଦ୍ରାପଡ଼ାର ବିଭିନ୍ନ ଦଳର ନେତା ଓ କର୍ମୀ ତାଙ୍କୁ ଶେଷ ଦର୍ଶନ କରିଥିଲେ। ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ, କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗବେଶ୍ୱର ବେହେରା ପ୍ରମୁଖ ରଘୁନାଥଙ୍କ ଅନ୍ତିମ କାର୍ଯ୍ୟରେ ଯୋଗ ଦେଇଥିଲେ। ରଘୁନାଥ ଶତପଥୀଙ୍କ ମର ଶରୀର ତାଙ୍କର ନିଜ ଜନ୍ମମାଟି ଯାଆଁରା ବାରିମୂଳ ପଞ୍ଚାୟତର ପ୍ରତିଟି ୱାର୍ଡରେ ସ୍ୱର୍ଗରଥ ସାହାଯ୍ୟରେ ବୁଲିବା ପରେ ଶେଷରେ ନିଜ ଜନ୍ମଭୂମି ବମ୍ଫୁ ଗ୍ରାମରେ ସନ୍ଧ୍ୟା ସମୟରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା ଏବଂ ତାଙ୍କ ବଡ଼ ପୁଅ ତାଙ୍କୁ ମୁଖାଗ୍ନି ଦେଇଥିଲେ। Bureau report, googly news.